ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ପୁରା ସ୍ୱାଗତ ଗୋକୁଲ ଫାର୍ମିଂକୁ। ଶ୍ରୀ ଜଗନ୍ନାଥ ଠାକୁର ଆପଣଙ୍କୁ ଭଲରେ ରଖିଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଆପଣ ଯଦି ଚାଷ କରୁଛନ୍ତି କି ଆପଣଙ୍କର ଯଦି ବାଡ଼ିରେ ବାଡ଼ ଅଛି କି ଆପଣଙ୍କର ବାଡ଼ିରେ ଆପଣ କରିବାକୁ ଚାହୁଁଛନ୍ତି, ଯେମିତି ଏ ଦେଖୁଛନ୍ତି ବାଡ଼ ଯେମିତି ଅଛି, ବାଡ଼ରେ ଆମେ ଚାଷ କରିକିରି ବି ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଇନକମ୍ କରିପାରିବା। କେମିତି କରିପାରିବା ନା, ଏ ଦେଖୁଛନ୍ତି, ଏଇଟା ହେଉଛି ବିଲ। ବିଲ ମଝିରେ ଚାଷ ହେଇଛି। ଏଇଟା ବାଢ଼ା ଦିଆହେଇଛି, ଯେଉଁଟା ସାଇଡ଼୍ରେ ଆମେ ଦେଉଛୁ ବାଡ଼ା ଯାକ ହଳ ପାଇଁ। ତ ଏଇ ସମୟରେ ଆମର ହଳ କଣ୍ଟ୍ରୋଲ ହେଇଯିବେ। ତ ଆମେ ସେଥିପାଇଁ ଆପଣଙ୍କର ତ ବାଢ଼ା ଥିବ ଘର ଚାରିପଟେ ବାଡ଼ିରେ, ଘର ପଛପଟେ ଯଦି ବାଢ଼ା ରହୁଛି, ସେଇ ବାଡ଼ାରେ ମଧ୍ୟ ଆପଣ ଚାଷ କରି ରୋଜଗାର କରିପାରିବେ କି ଚାଷ କରି ଇନକମ୍ କରିପାରିବେ। କେମିତି ନା, ଆପଣ ଯଦି କ୍ଷେତରେ କରୁଛନ୍ତି, ବାଢ଼ା ସାଇଡ଼୍ରେ ଏମିତି ଗୋଟେ ଜାର ନେବେ। ଜାର ସାହାଯ୍ୟରେ ଖତ ଦେବେ, ଖତରେ କମ୍ପୋଷ୍ଟ ସାର, ତାପରେ ମାଟି, ଏମିତି ହେଇକରି ଚାଷୀ ଭାଇମାନେ ଏମିତି କମ୍ପୋଷ୍ଟ କରିବେ। ଆଉ ଏ ତଲେ ଯେମିତି ଖତ ରହିଲା, ତାପରେ କମ୍ପୋଷ୍ଟ ସାର ଅଛି, ଆଉ ଏଇଟା ମାଟି। ମାଟି ଉପରେ ଦେଖିବେ ଯେମିତି ମାଖନ ଲଗା ହେଉଛି ଏଠି। ଏମିତି ମାଖନ ଟିକେ ଜଷ୍ଟ ଛାଡ଼ି ଛାଡ଼ି ରହିବ। ରହିଲା ପରେ ତା ଉପରେ କିଛି ଟିକେ ମାଟି ଢାଳିଦେବା। ଆଉ ଏମିତି ହେଇକରି ଏଟା ଏମିତି ରହିଲା, ଯେମିତିକି ଏଠୁ ପୁରା ଏଟା ବାଡ଼ ଅଛି, ବାଡ଼ରେ ଲାଗିବ ଗଛଟା, ମାଖନ ଗଛଟା, ଯେମିତିକି ଶାଗ ଖାଲି ହେବ, ତୋଲା ହେବ। ତ ଆପଣମାନେ ବି ଏମିତି ବାଡ଼ ଅଛି, ବାଡ଼ରେ ସାଇଡ଼୍ରେ ଲଗେଇ ପାରିବେ। ଦେଖନ୍ତୁ, ଏମିତି କମ୍ପୋଜ ହେଇକି ପୁରା ମିଲିଂ ହେଇକରି ମଞ୍ଜି ପୋତିକି ରେଡ଼ି। ତ ଏଠି ଆମର ଗଜା ହେଲେ ପୁରା ଯେତେବେଳେ ବଡ଼ ହେବ ଗଛଟା, ତ ଧୀରେ ଧୀରେ ଆମେ ଏଠି ତାର ବାଡ଼ରେ ତାକୁ ଲଗେଇବୁ। ଗୁନ୍ଥି ଦେଲା ପରେ ଏ ବାଡ଼ର ସାଇଡ଼୍ରେ ତାର ଶାଖା ପ୍ରଶାଖା ଲାଗି ରହିବ। ତ ଆମେ ଏଟା ମାଖନ ଲଗା ହେଇଛି ଏଠି, ହେଲେ ମାଖନ ପତ୍ର ପାଇଁ, ମାଖନ ଶାଗ ପାଇଁ। ଆଉ ଏଇଟା ଯଦି ଆମର ଶାଗ ପାଇଁ ଲଗା ହେଇଛି, ତ ଏଇ ବାଢ଼ ଚାରି ସାଇଡ଼୍ରେ ଖାଲି ଶାଗ ରହିବ। ଆଉ ଯଦି ମାଖନ ହୁଏ, ଏ ପାଣି କଖାରୁ ହୁଏ, ତାହେଲେ ତାକୁ ଗୋଟେ ଖମ୍ବା ସାହାଯ୍ୟରେ ବାଉଁଶକୁ ଗୋଟେ ଇଏ କରିକିରି ଆମେ ଏଠି ମାଖନ ପାଇଁ ବ୍ୟବସ୍ଥା କରାହେବ। ଏବେ ଖାଲି ଆପଣ ଜାଣନ୍ତୁ ଯେ ବାଡ଼ାରେ କେମିତି ଲଗାହେବ। ଏଠି ଯଦି ଆମର ଗଛ ହେଲା, ତ ତାକୁ ଏଇ ଯେଉଁ ବାଡ଼ ଅଛି, ତ ଏମିତି ଭାବରେ ଲଗାହେବ। ଆପଣମାନେ ଏଠି ଲଗାଇ ପାରିବେ କଲରା, ଝୁଡ଼ଙ୍ଗ, ପୋଟଳ, ଏମିତି ଅନେକ ଲତା ଜାତୀୟ ଚାଷ କରିପାରିବେ ବାଡ଼ରେ। ଆପଣଙ୍କର ବାରିପଟେ ଯେଉଁ ବାଡ଼ ଅଛି, ସେଠି ମଧ୍ୟ ଆପଣ ଲଗାଇ ପାରିବେ। ଯଦି କଂକ୍ରିଟ୍ ଅଛି ତଲେ, ଏଇଭଳି ବ୍ୟବସ୍ଥା କରିପାରିବେ। ଜାର୍ରେ ବା କ୍ୟାରେଟ୍ରେ କି ବଡ଼ ଗମଲାରେ ଆପଣ ଲଗାଇ ଚାଷ କରିପାରିବେ। ଆଉ ବାଡ଼ରେ ଲଗାଇଲେ ନିଶ୍ଚିତ ଭାବରେ ସେ ଭଲ ଗ୍ରୋଥ୍ ହେବ ଗଛ, ଆଉ ଭଲ ଫଳ ମଧ୍ୟ ହେବ, ରୋଗ ପୋକ ମଧ୍ୟ କଣ୍ଟ୍ରୋଲରେ ରହିବେ। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ମୋର ଟିପ୍ସଟି ମନେ ରଖନ୍ତୁ। ଆଉ ଘର ପଛପଟେ ଯେଉଁ ବାଡ଼ି ଅଛି ଆଉ ଆପଣଙ୍କର ଛାତ ଉପରେ ମଧ୍ୟ ଏମିତି ଆପଣ ବାଡ଼ ଲଗାଇକିରି ଚାଷ କରିପାରିବେ। ଆଉ ଏଇଭଳି ଛୋଟ ଛୋଟ ଟିପ୍ସକୁ ଆପଣମାନେ ଜାଣିବା ପାଇଁ, ୟୁଜ୍ କରିବା ପାଇଁ ଗୋକୁଲ ଫାର୍ମିଂକୁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରନ୍ତୁ, କମେଣ୍ଟ ରଖିବେ, ଯେମିତିକି ଆମେ ଆହୁରି ଆଗକୁ କିଛି ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ସାହାଯ୍ୟ କରିପାରିବୁ। ଆଉ ଆପଣ ଏମିତି ବାଡ଼ରେ ଚାଷ କରୁଛନ୍ତି, ନିଶ୍ଚିତ ଭାବରେ ରୋଜଗାର କରିପାରିବେ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ ବି ହେଇପାରିବ। ଆପଣ ଯଦି ଚାଷ କରୁଛନ୍ତି, ଚାଷରେ ଏଭଳି ଚାଷ ହେଲା, ତାପରେ ବାଡ଼ ଯଦି ହେଲା ଆପଣଙ୍କର 50 ଡିସମିଲରୁ ଏକରେ ପର୍ଯ୍ୟନ୍ତ, ତ ଆପଣ ନିଶ୍ଚିତ ଭାବରେ ସେଇ ବାଡ଼ରେ ଲକ୍ଷ ଟଙ୍କା ମଧ୍ୟ, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ତ ଆପଣ ନିଶ୍ଚିତ ଭାବରେ ଏଭଳି ଟିପ୍ସ ଜାଣିବା ପାଇଁ, ଏଭଳି ଉପାୟ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଗୋକୁଲ ଫାର୍ମିଂକୁ ଆଉ ସ୍ୱାଗତ କରନ୍ତୁ ଗୋକୁଲ ଫାର୍ମିଂକୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।